ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲାବେଳେ ନୋଟିଫିକେସନ୍ ଘଣ୍ଟିକୁ ଦବାଇବେ, ତାହେଲେ ଯାଇକି ଆମର ନ୍ୟୁ ଭିଡ଼ିଓ ଯାହା ଆସିବ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଯାହାଫଳରେ ଆପଣମାନେ ଫାଷ୍ଟ ସେ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମାର୍କେଟ ଯାଇଥିଲି ଆଉ ମାଛ ନେଇକି ଆସିଛି। ତ ଆଜି ମାଛ ଟିକେ କରିବା। ଦେଖନ୍ତୁ, ପ୍ରିୟା କେମିତି କୋଳଥ ପାଣି ସିଝେଇକି ରଖିଛନ୍ତି ରାତିରୁ ଆଉ ସକାଳୁ ତାକୁ ପିଉଛନ୍ତି ଛାଣିକି। ଡକ୍ଟର ବି କହିଥିଲେ କୋଳଥ ପାଣି ପିଇବା ପାଇଁ। ଆପଣମାନେ ସମସ୍ତେ ବି ରିକ୍ୱେଷ୍ଟ କରିଥିଲେ, ଘରେ ବି ରିକ୍ୱେଷ୍ଟ କରିଥିଲେ। ସେଥିପାଇଁ କୋଳଥ ପାଣି ପିଇବା ପାଇଁ ତାଙ୍କୁ ବହୁତ ଇରିଟେଟିଂ ଲାଗେ, ସେଇଥିପାଇଁ ନାକକୁ ଚିପିକି ସେ ପୁରା କୋଳଥ ପାଣି ପିଉଛନ୍ତି। ଦେଖନ୍ତୁ।
ହେଲା।
ପ୍ରିୟା ତାଙ୍କର ସକାଳୁ କୋଳଥ ପାଣି ପିଇକି ଆଉ ପେଟ ଥଣ୍ଡା କରିକି ଯାଇଛନ୍ତି ଗାଧେଇବା ପାଇଁ। ସେ ଗାଧେଇ ପାଧେଇକି ପଳେଇ ଆସନ୍ତୁ, ତାପରେ ସେ ରୋଷେଇ ଷ୍ଟାର୍ଟ କରିବେ। ମୁଁ ଟିକେ ମାଛଟା ଧୋଇକି ଭାଜିଦିଏ, କାରଣ ତାଙ୍କୁ ତ ମାଛ ଭାଜି ଆସେନି। ଆପଣମାନେ ଜାଣିଛନ୍ତି, ଦେଖିଥିବେ ଆମ ପୁରୁଣା ଭିଡ଼ିଓରେ ସବୁ। ଆଉ ସେ ମାଛ ଭାଜି ଶିଖିନାହାନ୍ତି। ମାଛ ଥରେ ଭାଜୁଥିଲେ, ତାଙ୍କ ନାକ ପୋଡ଼ି ଯାଇଥିଲା। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ। ତ ଚାଲନ୍ତୁ, ମାଛଟା ମୁଁ ଧୋଇ ଦେଉଛି, ଭାଜିଦେବା। ତାପରେ ସେ ତାଙ୍କର ଆସିଲେ ଯାହା ତାଙ୍କର ତରକାରୀ ପତ୍ର କ'ଣ ଭାତ କରିବେ, ଯାହା କରିବେ। ଆଉ ଚାଲନ୍ତୁ, ମାଛଟା ଧୋଇଦେବା। ଦେଶୀ ମାଛଟା ଅଛି ତ ରକ୍ତ ବାହାରୁଛି ବହୁତ ସାରା ରକ୍ତ ବାହାରୁଛି ଦେଶୀ ମାଛଟା। ସବୁ ହଳଦୀ ଲୁଣ ପକେଇକି ମ୍ୟାରିନେଟ୍ କରି ରଖାହେଲା। ଏବେ ମାଛଟାକୁ ଭାଜିଦେବା। ଦେଖନ୍ତୁ, ଆମର ମାଛ ଭଜା ଚାଲିଛି। ଆଉ ମାଛ ଅଛି। ପ୍ରିୟାଙ୍କର ଗାଧା ପାଧା ସବୁ ସରିଲାଣି, ସେ ଠାକୁର ପୂଜା କରିସାରିଲେଣି। ଆଉ ଟିକେ ପରେ ତାଙ୍କର ଆସିକି ଭାତ କ'ଣ ବସେଇବେ, ତାପରେ ତାଙ୍କର କ'ଣ କରିବେ। ମାଛଟା ଭାଜି ଦେବାଟା ହେଉଛି ମୋ ଡ୍ୟୁଟି। ମାଛ ଭାଜିଦେଲେ ମୋ ସରିଲା କାମ। ରିଟର୍ନ ଥିଲା କି? ଚାଲନ୍ତୁ ଦେଖିବା ପ୍ରିୟା ମ୍ୟାଡ଼ାମଙ୍କର କ'ଣ ଗୋଟେ ପାର୍ସଲ ଆସିଛି ଫ୍ଲିପକାର୍ଟରୁ, କ'ଣ ସେ ଅର୍ଡ଼ର କରିଛନ୍ତି। ଚାଲନ୍ତୁ ଦେଖିବା କ'ଣ ଅର୍ଡ଼ର କରିଛ।
କେମିତି ଆସି ତୁ କଲୁ ମୋ ଛାତିରେ ଘର?
କ'ଣ କଲୁ?
ତୁମେ ମୋର ଜୀବନର ଏମିତି ଗୀତ।
ପ୍ରିୟା ମ୍ୟାଡ଼ାମ କ'ଣ ଗୋଟେ ଅନବକ୍ସିଂ ତାଙ୍କର କରୁଛନ୍ତି, କ'ଣ ଗୋଟେ ଆଣିଛନ୍ତି, ପାର୍ସଲ ଖୋଲୁଛନ୍ତି। କ'ଣଟା ଏଇଟା? କ'ଣ ଅର୍ଡ଼ର କରିଛ? ହାଁ? ମାନେ କ'ଣ ଦେଖେଇଲା ପରେ କହିବ?
ମୁଁ ନିଜେ ବି କନଫ୍ୟୁଜ୍ ଅଛି କ'ଣ ଏଇଟା। ଦୁଇ ତିନିଟା ଜିନିଷ ଅର୍ଡ଼ର କରିଥିଲି।
ଆଉ ଆଚ୍ଛା, ହଁ।
ଏଇଟା ଗୋଟେ ଲିପଷ୍ଟିକ୍ଟା।
ଲିପଷ୍ଟିକ୍ ଅର୍ଡ଼ର କରିଥିଲେ। ହଁ, ଲିପଷ୍ଟିକ୍ କ'ଣ? ଏମିତି ପ୍ରିୟା ମ୍ୟାଡ଼ାମଙ୍କର ଲିପଷ୍ଟିକ୍। ହଉ।
ଛୋଟ।
ହଁ, କେତେଟା ଲିପଷ୍ଟିକ୍? କେତେ? ଚାରି ଚାରିଟା, ଗୋଟେ ଦୁଇଟା ନୁହେଁ, ଏକାଥରେ ଚାରିଟା ଲିପଷ୍ଟିକ୍। ହଉ, ଠିକ୍ ଅଛି। ହଉ, ଲିପଷ୍ଟିକ୍ ଦେଖୁଥାଅ, ମାରିକି ଟେଷ୍ଟ କର। ମୁଁ ଟିକେ ଦେଖିବା ମାଛଟା କେତେ ଦୂର ହେଲା।
मैं जितना तुम्हें देखूं मेरे सोहणिया सोहणिया।
ମୋ ଲିପଷ୍ଟିକ୍ କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ଯଦି ଆପଣମାନଙ୍କର ଦରକାର ଏ କଲର୍ ସବୁ, ମୁଁ ଲିଙ୍କ ଦେଇଦେବି ଆପଣମାନଙ୍କୁ, ଆପଣମାନେ ବି ଅର୍ଡ଼ର କରିବେ। ବହୁତ କମ୍ ପ୍ରାଇସ୍ରେ ବହୁତ ଭଲ ଲାଗୁଛି କଲର୍ ଗୁଡ଼ାକ।
ମାଛ ଭଜା ସରିଗଲା ପୁରା। ମୁଁ ପୁରା ରେଡ଼୍ ରେଡ଼୍ କରିକି ଭାଜେ, ପୁରା ଭଲସେ ଭାଜେ, ଟିକେ ବି କଞ୍ଚା ନ ରହିବା ଦରକାର ମୋର। ପ୍ରିୟାଙ୍କର ଆଳୁ କଟା ଚାଲିଛି। ଆମର ମାଛ ଭଜା ସରିଗଲା, ଏବେ ଆଳୁଟା ଭଜା ହେଉଛି, ତରକାରୀ ହେବ ମାଛ ତରକାରୀ। ଭାତ ଏଠି ଆମ ମ୍ୟାଡ଼ାମ୍ ବସେଇଛନ୍ତି ଭାତ। ଆଉ କ'ଣ କରିବ କୁହ?
ଆଉ କିଛି ହବନି, ଖାଲି ଭାତ ମାଛ।
ଖାଲି ଭାତ ମାଛ, ଆଉ କିଛି କରିବନି? ଏଇଟା କ'ଣ ମସଲା କରୁଛ? ହଉ, ଜଲ୍ଦି କରିଦିଅ। ମାଛ ତ ଭଜା ସରିଲା, ମୁଁ ଆଳୁଟା ଭାଜି ପଳଉ, ତମେ କରିଦେବ।
ତମକୁ ମୁଁ ନମସ୍କାର କିଛି କହିବନି।
କ'ଣ? ଆଉ ଥରେ କହିଲ, ଆଉ ଥରେ କୁହ। ଗରମ ହେଲା ବୋଲି ମୁଁ ଟିକେ ଆସିକି ବସିଗଲି। ବହୁତ ଜୋରେ ଗରମ ହେଉଛି ରୋଷେଇ ଘରେ, ମାନେ ପୁରା ଅବସ୍ଥା ବାହାର ବାଜି ଯାଉଛି। ଆଉ ସେ ମ୍ୟାଡ଼ାମ ରୋଷେଇ ଚାଲିଛି ତାଙ୍କର, ଭଜା ହେଇକି ସବୁ ଥୁଆ ହେଇଛି, ଆଳୁ ଆଉ ମାଛ। ସରିଲାଣି? ଏଥର ସରିଗଲା?
ନା, ଷ୍ଟାର୍ଟ ହେଉଛି।
ରାଗୁଛ? କାମ କର, ଭଲସେ କାମ କର। ଆଜି ମାଛ ତରକାରୀ ମିଳିଲେ ତମକୁ ଗୋଟେ ଆୱାର୍ଡ଼ ମିଳିବ। ଭଲସେ କର। ହଁ।
ଆଜ୍ଞା।
ହଉ, ରୋଷେଇ କର। ଗୋଟେ ପାଣି ଫାଣି ପିଇ ଦେଇକି ଏଠି ବସିବା। ପ୍ରବଳ ଜୋରସେ ଗରମ ହେଉଛି। ପ୍ରିୟା ମ୍ୟାଡ଼ାମଙ୍କର ଯେଉଁ ଯାଇଥିଲେ ମଝିରେ, ଯେଉଁ ରିଲାଏନ୍ସ ସ୍ମାର୍ଟ ଯାଇଥିଲେ, ମେଞ୍ଚେ ସାରା ଟି ସାର୍ଟ ଆଉ ଟ୍ରାକ୍ସ ପ୍ୟାଣ୍ଟ ସବୁ ଆଣିଛନ୍ତି। ତା ଦେହରେ ଗୋଟେ ଟି ସାର୍ଟ ଆଣିଛନ୍ତି ଯେଉଁଟା ପୁରା ଢୋଲା ଢୋଲା ହେଉଛି, ସେଇଟାକୁ ଆଜି ପିନ୍ଧିକି ଏପଟ ସେପଟ ହେଉଛନ୍ତି। ଟିକେ ମୁଖ ବର୍ତ୍ତମାନ ଟିକେ ଦେଖାଅ। ଦେଖନ୍ତୁ, ଏଇଟା ଢୋଲା ଢୋଲା ପିନ୍ଧିଛନ୍ତି ଆଜି। କଣ ଇଏ? କମେଡ଼ି କରିଦେଉଛ।
ଖରା ଦିନ ପାଇଁ ଭଲ ଲାଗୁଛି, କିନ୍ତୁ ଦେଖା ହଉଛି କାର୍ଟୁନ ଭଳିଆ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ପୁରା କାର୍ଟୁନ ତ। ମାନେ କ'ଣ ଏଇଟା ଏଇଟା ମିଡ଼ିୟମ?
ଏଇଟା ମିଡ଼ିୟମଟା, ମିଡ଼ିୟମ।
ମିଡ଼ିୟମଟା ଏମିତି କେମିତି ହେଉଛି ତମକୁ? ମିଡ଼ିୟମ ତ ତମକୁ ଠିକ୍ ହୁଏ। ଆର ଟି ସାର୍ଟ ଗୁଡ଼ା ସବୁ ପରଫେକ୍ଟ ହେଲା, ଏଟା କେମିତି ହେଲା?
କେଜାଣି, ଆଖି ପଡୁଛି।
ଦେଖି କ'ଣ ଇଏ?
ଥାଉ ଥାଉ।
ହଉ ହଉ, ଯାଅ ଦେଖ, ତମର ମସଲା ପଡ଼ିଗଲା।
ତୋ ହସ ହସ ମୁହଁ ପୁଣି ମୋତି।
ଏମିତି ଦେଖି ଯାଇକି ନ ଆଣିଲେ ଲାପରବାହୀ କା ନତିଜା।
ତରକାରୀ ରେଡ଼ି ହେଇଗଲା। ମୁନା ଗାଧୋଇବା ପାଇଁ ଯାଇଥିଲେ, ଗାଧେଇକି ବୋଧେ ଆସିସାରିଲେଣି। ମାଛ ତରକାରୀ ରେଡ଼ି ହେଇଯାଇଛି।
ଆରେ ଖାଇଯା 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 ଖାଇଯା।
ରାତିରେ ବୁଟ ଡାଲି ପକେଇକି ଘାଣ୍ଟ କରିବି। ସେ ବୋଧେ ଗାଧେଇକି ଆସିସାରିଲେଣି। ଏବେ ଆମେ ଖାଇଦେବୁ, ତାପରେ ସେ ଡ୍ୟୁଟି ଯିବେ।
ଫାଇନାଲି ମୋର ଖାଇବା ସରିଗଲା ଏବେ, ଆଉ ପୁରା ମେଞ୍ଚେ ଖାଇଦେଇଛି। ଆଉ ଖାଇସାରିଲା ପରେ ଏବେ ବର୍ତ୍ତମାନ ଡ୍ୟୁଟି ତ ଯିବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ। ଆଉ ପ୍ରିୟା ତାଙ୍କର କ'ଣ ବାସନ ଫାସନ ମାଜୁଛନ୍ତି, ତାଙ୍କ କାମ ସେ ତାଙ୍କର କରୁଛନ୍ତି। ମୋତେ ବି ଏବେ ଡ୍ୟୁଟି ବାହାରିବାକୁ ପଡ଼ିବ ଆମ ଡ୍ରେସ୍ କୋଡ଼୍ ପିନ୍ଧିକି। ଆମ ଚ୍ୟାନେଲକୁ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ନୋଟିଫିକେସନ୍ ଘଣ୍ଟି ଦବାନ୍ତୁ, ଆପଣଙ୍କୁ ଆମ ଭିଡ଼ିଓ ଫାଷ୍ଟ ଯିବ, ଆପଣମାନେ ଦେଖିପାରିବେ। ତ ଏବେ ମୁଁ ଯାଉଛି ଡ୍ୟୁଟି ବାହାରିବି। ପ୍ରିୟା ତାଙ୍କର କେବେ ବି ଏକୁଟିଆ ଭିଡ଼ିଓ ବନାଉନାହାନ୍ତି। ତାଙ୍କୁ ବହୁତ ଥର ମୁଁ କହିଲିଣି କି ଏକୁଟିଆ ତମେ ଭିଡ଼ିଓ ବନାଅ, ସେ ବନେଇବ, ମାନେ ବନେଇବାକୁ ତାଙ୍କୁ ଭଲ ଲାଗେନି କି କ'ଣ, ମାନେ ସେ ବନେଇ ପାରୁନାହାନ୍ତି ଆଉ ବନଉ ବି ନାହାନ୍ତି। ତ ଏଇଠି ଆମ ଭିଡ଼ିଓକୁ ମୁଁ ଏଣ୍ଡ କରିଦେଉଛି। ଆଉ ପ୍ରିୟା ତାଙ୍କର ଆସିପାରୁନାହାନ୍ତି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Till then, bye bye, love you all.